ନମସ୍କାର, ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ କେକ୍ର ରେସିପି ନେଇକି ଆସିଛି। ସେଇଟା ହେଉଛି ବ୍ଲାକ୍ ଫରେଷ୍ଟ କେକ୍। ଆମ ସମସ୍ତଙ୍କୁ ପ୍ରାୟ ବ୍ଲାକ୍ ଫରେଷ୍ଟ କେକ୍ ବହୁତ ପସନ୍ଦ ଆସେ। ଘରେ ଖୁବ୍ କମ୍ ସମୟରେ ଆଉ କମ୍ ପଇସା ଖର୍ଚ୍ଚ କରିକି ଆମେ ବ୍ଲାକ୍ ଫରେଷ୍ଟ କେକ୍ ଘରେ ଇଜିଲି ବନେଇ ପାରିବା। ଆପଣମାନେ ଏଇଟାକୁ ଦେଖନ୍ତୁ ଏ ପ୍ରୋସେସ୍କୁ ଆଉ ଘରେ ବନାନ୍ତୁ ବ୍ଲାକ୍ ଫରେଷ୍ଟ କେକ୍। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଦେଖିବା। ବ୍ଲାକ୍ ଫରେଷ୍ଟ କେକ୍ ବନେଇବା ପାଇଁ ପ୍ରଥମେ ଆମେ କେକ୍ ପ୍ରିପେୟାର କରିବା। ତ କେକ୍ ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଅଧା କପ୍ ଦହି ନେଇଛି ଆଉ ସେଥିରେ ଏବେ ଅଧା କପ୍ ଗୁଣ୍ଡ ଚିନି ଦେବା। ଗୁଣ୍ଡ ଚିନି ହିଁ ଦେବେ। ଗୁଣ୍ଡ ଚିନି ଦେବା ଦ୍ୱାରା ଜଲ୍ଦି ଏଇଟା ମିକ୍ସ ହୋଇଯାଏ। ଆଉ ତାକୁ ଏବେ ଗୋଟେ ଏମିତି ହ୍ୟାଣ୍ଡ ବ୍ଲେଣ୍ଡରରେ ଭଲ ଭାବରେ ମିକ୍ସ କରିବା। କିନ୍ତୁ ଆମର ଚିନି ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଏଥିରେ ମୁଁ ତେଲ ଆଡ଼୍ କରିବି। ଏଥିରେ ମୁଁ ହାଫ୍ କପ୍ ରିଫାଇନ୍ ତେଲ ଆଡ଼୍ କରିଛି। ଏଠି ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ ବି ୟୁଜ୍ କରିପାରିବେ। ଏଟାକୁ ଭଲ ଭାବରେ ମିକ୍ସ କରିନେବା, ତା'ର ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ଏଇଟା ମିକ୍ସ ହୋଇଗଲା ପରେ ଏକୁ ସାଇଡ଼୍ କରିକି ରଖିଦେବା। ଆମେ ଆଉ ଗୋଟେ ବାଉଲ୍ ନେବା। ବାଉଲ୍ରେ ଏବେ ଗୋଟେ ଛଣା ଦେଇକି ଆମେ ଏଠାରେ 1.5 କପ୍ ମଇଦା ମୁଁ ଏଠି ଦେଇଛି। ମଇଦାକୁ ଭଲ ଭାବରେ ଛାଣି ନେବା। ମଇଦାଟାକୁ ଛାଣି ନେଲେ ଆମର କେକ୍ ବହୁତ ଫ୍ଲପି ବନେ। ଏଠି ଆମେ ଆଡ଼୍ କରିବା 1/4 cup of cocoa powder। Cocoa powder ଆପଣଙ୍କୁ ସହଜରେ ମିଳିଯିବ। ଏଠି ଦେଖନ୍ତୁ, 1/4 cup cocoa powder add କରିବା ଆଉ ସେଥିରେ ଏବେ ଗୋଟେ ଚାମଚ କଫି ଆଡ଼୍ କରିବା। ଏଠି ଦେଖନ୍ତୁ, ଗୋଟେ ଚାମଚ କଫି ଆଡ଼୍ କରିଦେଲି। କଫି ଆଡ଼୍ କରିବା ଦ୍ୱାରା ଏଇଟାର କଲର୍ ବି ଭଲ ଆସେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଏବେ ସେଥିରେ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ବେକିଂ ସୋଢ଼ା ଆଡ଼୍ କରିବା। ବେଶୀ ବେକିଂ ପାଉଡ଼ର କିମ୍ବା ବେକିଂ ସୋଢ଼ା ଆଡ଼୍ କରିବେନି। ଏମିତି ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ହାଫ୍ ଚାମଚ ବେକିଂ ସୋଢ଼ା ହିଁ ଆଡ଼୍ କରିବେ, ନହେଲେ କେକ୍ ବି ଭଲ ଆସିବନି, ତା'ର ସ୍ମେଲ୍ ଆସିବ ବେକିଂ ପାଉଡ଼ରର। ଏଠି ଦେଖନ୍ତୁ, ଭଲ ଭାବରେ ଛାଣି ନେବା ତାକୁ। ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଏଇଗୁଡ଼ାକୁ ନେଇକି ଆମେ ଯେଉଁ ରଖିଥିଲେ ପେଷ୍ଟ କରିକି ଦହି ଆଉ ତେଲ ଚିନିର, ସେଇଥିରେ ଏଇଟାକୁ ଆଡ଼୍ କରିବା। ଭଲ ଭାବରେ ଆଡ଼୍ କରିନେବା। ସେଥିରେ ଏବେ ଆମେ କ୍ଷୀର ଆଡ଼୍ କରିବା। ମୁଁ ଏଠି କ୍ଷୀରକୁ ସର ସହିତ ମିଶାଇକି ନେଇଛି। ସର ସହିତ ମିଶାଇକି ନେଲେ ଆପଣଙ୍କର କେକ୍ଟା ବହୁତ ଫ୍ଲପି ଆସେ ଆଉ ତା'ର ବହୁତ ଟେଷ୍ଟ ବି ବହୁତ ଭଲ ଆସେ। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ କ୍ଷୀରକୁ ଧୀରେ ଧୀରେ ଆଡ଼୍ କରିବା ଏଥିରେ ଦେଖିକି। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ କ୍ଷୀର ପୁରା ଲାଗିଲା ଏଥିରେ। ଆଉ ତାକୁ ଭଲ ଭାବରେ ମିକ୍ସ କରିବା, ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଇଭଳି ଭାବରେ ପେଷ୍ଟର କନସିଷ୍ଟେନ୍ସି ରଖିବେ, ଏମିତି ପୁରା ଏମିତି ପଡ଼ୁଥିବ ଯେମିତି ରିବନ୍ ଭଳିଆ। ଏବେ ସେଥିରେ ଫ୍ଲେଭର୍ ପାଇଁ ଭ୍ୟାନିଲା ଏସେନ୍ସ ଆଡ଼୍ କରିବା। ଭ୍ୟାନିଲା ଏସେନ୍ସ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟାକୁ ଆଡ଼୍ କରିପାରିବେ କିମ୍ବା ସ୍କିପ୍ ବି କରିପାରିବେ। ଚାଲନ୍ତୁ, ଏଇଟାକୁ ଦେଖନ୍ତୁ, ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ ଏଟାକୁ ବେକ୍ କରିବା। ବେକ୍ କରିବା ପାଇଁ ମୁଁ ଏମିତି ଗୋଟେ କେକ୍ ଟିନ୍ ନେଇଯାଇଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ନାହିଁ, ତାହେଲେ ଆପଣ ଗୋଟେ ବାଉଲ୍, ବଡ଼ ବାଉଲରେ ବି ଏଇଟା କରିପାରିବେ। ତାପରେ ଏଥିରେ କିଛି ତେଲ ଆଡ଼୍ କରିକି ମୁଁ ଏମିତି ଗୋଟେ ବଟର୍ ପେପର୍ ଆଡ଼୍ କରିନେଇଛି। ତା ଉପରେ ବି ଆଉ ଟିକେ ତେଲ ଆଡ଼୍ କରିନେବା। ତାପରେ ଆମେ ଆମର ମିକ୍ସଚର୍କୁ ଏଥିରେ ଦେଇଦେବା। ତାପରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯେମିତି ଏଇଟା ଇଭିନ୍ ହେଇଯିବ, ସେଥିରେ ଏୟାର ବବଲ୍ସ ବି ରହିବନି। ଏବେ ଏଇଟାକୁ ଆମେ ବେକ୍ କରିବା ପାଇଁ ମୁଁ ଏମିତି କଡ଼େଇରେ ବେକ୍ କରିଛି। ଆଉ ତାପରେ ଗୋଟେ ଏମିତି ଷ୍ଟାଣ୍ଡ ଦେଇକି ଆମ କେକ୍କୁ ରଖିଦେବା ତା ଉପରେ ଆଉ ତାକୁ କଭର୍ କରିକି 45 ମିନିଟ୍ ଲୋ ଫ୍ଲେମ୍ରେ ଏଇଟାକୁ ଆମେ ବେକ୍ କରିବା। ଆପଣ ଚାହିଁଲେ ଓଭେନରେ ବି ବେକ୍ କରିପାରିବେ କେକ୍କୁ, 180 ଡିଗ୍ରୀ ସେଲସିୟସରେ ବେକ୍ କରିବେ। ଏଟାକୁ ଦେଖନ୍ତୁ, କଭର୍ କରିଦେବା ଆଉ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ବେକ୍ କରିବା। ଏଠି ଦେଖନ୍ତୁ, 45 ମିନିଟ୍ ହେଇଗଲାଣି। ମୁଁ କେକ୍କୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ତାକୁ ବାହାର କରିନେବା କେକ୍କୁ। ଦେଖନ୍ତୁ, ଆମର କେକ୍ କେତେ ସଫ୍ଟ ବନିଛି। ଏଠି ଦେଖନ୍ତୁ, ଆମେ ତା'ର ବଟର୍ ପେପର୍ ଯେଉଁ ଦେଇଥିଲେ ସେଇଟାକୁ ବାହାର କରିନେବା। ଆଉ ଏବେ ଆମ କେକ୍କୁ ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ହିଁ ଆପଣ ଏଇଟାକୁ ତା ଉପରେ ଯେଉଁ କ୍ରିମ୍ ପ୍ରିପେୟାର କରିକି ଦେବେ। କେକ୍କୁ ପୁରା ଛାଡ଼ିଦେବେ ଥଣ୍ଡା ହେବା ପାଇଁ, ନହେଲେ ଏମିତି ଆପଣ କାଟିଲା ବେଳକୁ ଏଇଟା ଭାଙ୍ଗିଯିବ।
ଯେହେତୁ ବହୁତ ସଫ୍ଟ ଥାଏ କେକ୍, ତେଣୁ ଆମେ ତା ଉପର ଅଂଶଟାକୁ କାଟିଦେଲେ ଟିକେ ସମାନ କରିବା ପାଇଁ କେକ୍ର ସେପ୍ଟା ଭଲ ଆସିବ। ଆପଣ ଚାହିଁଲେ ସେମିତି ବି କରିପାରିବେ। ଦେଖନ୍ତୁ, ମୁଁ ତା'ର ଉପର ପୋର୍ସନ୍ କାଟିଦେଲି। ଆଉ ଏବେ ଏ କେକ୍କୁ ମୁଁ ଦୁଇ ଭାଗରେ ଏମିତି ବିଭକ୍ତ କରିଦେବି। ଯେହେତୁ ମୁଁ ଏଇଟା ଡବଲ୍ ଲେୟାର୍ କେକ୍ ବନେଇବି। ଆପଣ ଚାହିଁଲେ କେକ୍ ଉପରେ ବି ହ୍ୱିପିଂ କ୍ରିମ୍ ଦେଇକି ଖାଲି ବନେଇ ପାରିବେ। ଯେହେତୁ ଆମେ ଡବଲ୍ ଲେୟାର୍ କରୁଛେ, ତେଣୁ କେକ୍କୁ ଭଲ ଭାବରେ ଦୁଇ ଭାଗରେ ଏମିତି ବିଭକ୍ତ କରିଦେବେ। ଦେଖନ୍ତୁ, ଏଇଠି କେକ୍ କଟିଗଲା ଆମର, ଦୁଇ ଭାଗରେ ହେଇଗଲା। ତାପରେ ତାକୁ ଆମେ ସାଇଡ଼୍ କରିକି ହ୍ୱିପିଂ କ୍ରିମ୍ କେମିତି ପ୍ରିପେୟାର କରିବା ମୁଁ ଦେଖାଉଛି ଆପଣଙ୍କୁ। ଏଥିପାଇଁ ମୁଁ ଗୋଟେ ବାଉଲକୁ ପ୍ରଥମେ ରଖିଦେଇଥିଲି ଫ୍ରିଜରରେ, ଅଧଘଣ୍ଟାଏ ରଖିଦେଇଥିଲି। ତାପରେ ସେଥିରେ ଆମେ ଯେଉଁ ହ୍ୱିପିଂ କ୍ରିମ୍ ଗୋଟେ କପ୍ ଆଡ଼୍ କରିବା। ଆଉ ଏଥିରେ ମୁଁ ହ୍ୟାଣ୍ଡ ବ୍ଲେଣ୍ଡରରେ ଭଲ ଭାବରେ ତାକୁ କଣ୍ଟିନ୍ୟୁଅସ୍ ଫେଣ୍ଟି ଚାଲିବା। ଆପଣ ସବୁଗୁଡ଼ାକୁ ଫ୍ରିଜରରେ କିଛି ସମୟ ରଖିଦେଇଥିବେ, ଆଟଲିଷ୍ଟ ହାଫ୍ ଆନ୍ ଆୱାର ରଖିଦେବେ ଫ୍ରିଜରେ, ତାହେଲେ ଆପଣଙ୍କର କ୍ରିମ୍ ବହୁତ ଫ୍ଲଫି ବନିବ। ଏଠି ଦେଖନ୍ତୁ, ମୋର କ୍ରିମ୍ଟା ପୁରା ପରଫେକ୍ଟ ବନିଯାଇଛି। ଯେହେତୁ ଆଉ ଏଠୁ ପଡ଼ୁନି, ବ୍ଲେଣ୍ଡରରୁ କିଛି ଖସୁନି, ତ ପୁରା ଥିକ୍ ହେଇକି ବନିଯାଇଛି, ପରଫେକ୍ଟ ବନିଯାଇଛି। ତାପରେ ଆମେ କେକ୍ରେ ଏବେ ସୁଗାର ସିରପ୍ ଲଗେଇବା। ଏଠି ମୋର ସୁଗାର ସିରପ୍ ମୋର ଥିଲା ଆଗରୁ, ତ ମୁଁ ସେଇଟାକୁ ଏଠି ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ସୁଗାର ସିରପ୍ ନାହିଁ, ତାହେଲେ ଚିନିକୁ ଟିକେ ପାଣିରେ ଆପଣ ମେଲ୍ଟ କରେଇ ନେବେ ଆଉ ତାକୁ ଏଥିରେ ଦେବେ। ସୁଗାର ସିରପ୍ଟାକୁ ମଷ୍ଟ ଦେବେ। ସୁଗାର ସିରପ୍ ଦେବା ଦ୍ୱାରା ତା'ର ଫ୍ଲଫିନେସ୍ ବି ବହୁତ ଭଲ ଆସେ ଆଉ କେକ୍ ବି ଆମର ପୁରା ମଏଷ୍ଟ ରହେ, ବହୁତ ଟେଷ୍ଟି ଲାଗେ। ଏବେ ତା ଉପରେ ଆମେ ଆମର କ୍ରିମ୍ ଲଗେଇବା। ଏଠି ଦେଖନ୍ତୁ, ଗୋଟେ କୋଟ୍ ଲଗେଇଦେବା ତା ଉପରେ ଆମେ ଭଲ ଭାବରେ ଚାରିଆଡ଼କୁ ଏମିତି ପୁରା ଭଲ ଭାବରେ ଛୁରୀ ସାହାଯ୍ୟରେ ହାଲକା ହାତରେ କ୍ରିମ୍ ଲଗେଇବେ। କେକ୍ ଯେହେତୁ ବହୁତ ସଫ୍ଟ ଥାଏ, କେକ୍କୁ ପୁରା ଥଣ୍ଡା ହେଲା ପରେ ହିଁ ଆପଣ ସଜେଇବେ, ନହେଲେ କେକ୍ ଭାଙ୍ଗିଯିବ। ଏଠି ଦେଖନ୍ତୁ, ଭଲ ଭାବରେ ଗୋଟେ କୋଟ୍ ଦେଇଦେଲା ପରେ ମୁଁ ତା ଉପରେ ଆଉ ଗୋଟେ କେକ୍ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବା। ଏଠି ଦେଖନ୍ତୁ, ତା ଉପରେ ପୁଣି ଆଉ ଥରେ ସୁଗାର ସିରପ୍କୁ ମୁଁ ଏମିତି ଆଡ଼୍ କରିବା। ଭଲ ଭାବରେ ସୁଗାର ସିରପ୍କୁ ଲଗେଇଦେବା। ବହୁତ ଟେଷ୍ଟ ଲାଗେ ସୁଗାର ସିରପ୍ ଦେଲେ, ମଏଷ୍ଟ ବହୁତ ରହେ କେକ୍ଟା। ଦେଇଦେଲା ପରେ ଆମେ ଏଥିରେ ଗୋଟେ କୋଟ୍ ଲଗେଇବା। ପ୍ରଥମେ ଗୋଟିଏ ପତଳା ଲେୟାର ଲଗେଇବା, ପୁରା କଭର୍ କରିବା କେକ୍କୁ। ତ ମୁଁ ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ଚାରିପଟକୁ ଆଗ ଭଲ ଭାବରେ ଲଗେଇଦେବା। ଗୋଟେ କୋଟ୍ ଲଗେଇ ସାରିଲା ପରେ ଆମେ ଆମର ସେକେଣ୍ଡ କୋଟ୍ ଦେଲେ ଆପଣଙ୍କର କେକ୍ ଭଲ ଭାବରେ କୋଟିଂ ହେଇକି ରହିବ। ଏଠି ଦେଖନ୍ତୁ, ଗୋଟେ କୋଟ୍ ହେଇଗଲାଣି ମୋର। ଏମିତି ଛୁରୀ ସାହାଯ୍ୟରେ ପୁରା ହାଲକା ହାତରେ ହିଁ କରିବେ, ପୁରା ପାଲିସ୍ କରିବେ ଉପରଟାକୁ। ଦେଖନ୍ତୁ, ହେଇଗଲାଣି। ମୁଁ ଏବେ ସେକେଣ୍ଡ କୋଟ୍ ଦେଉଛି ତା ଉପରେ। ଭଲ ଭାବରେ ଲଗେଇ ସାରିଲା ପରେ ମୁଁ କେକ୍କୁ ଡେକୋରେଟ୍ କରିବି। ଏଠି ମୁଁ ପାଇପିଂ ବ୍ୟାଗ୍ରେ ଭରିକି ତା ଉପରେ ନୋଜଲ୍ ସାହାଯ୍ୟରେ ଡେକୋରେସନ୍ କରିବା ଆମେ। ଆପଣ ସେମିତି ବି ଯେଉଁ କ୍ଷୀର ଆସୁଛି ଆପଣଙ୍କର ଜରିରେ ବି ଦେଇକି ବି ଡେକୋରେସନ୍ କରିପାରିବେ। ତା ଭିତରେ ରଖିକି ହ୍ୱିପିଂ କ୍ରିମ୍ ଏମିତି ଭରି ନେବେ ଆଉ ତାକୁ ଡିଜାଇନ୍ କରିବେ। ତା ଉପରେ ଏବେ ଆମେ ଚେରି ଲଗେଇବା। ମୁଁ ଏବେ ସାଇଡ଼୍ ଗୁଡ଼ାକୁ ବି ଏମିତି ଡେକୋରେସନ୍ କରିଦେବା। ଭଲ ଭାବରେ ଚାରିପଟକୁ ଏମିତି ଲଗେଇଦେବା। କେକ୍ ବହୁତ ସୁନ୍ଦର ଦେଖାଯାଏ ଏମିତି କଲେ। ଆପଣ ଖୁବ୍ କମ୍ ସମୟରେ ପୁରା ଦାମୀ କେକ୍ ଘରେ ବନେଇ ପାରିବେ। ଏବେ ଆମେ ତା ଉପରେ ଚେରି ଲଗେଇବା। ଆପଣ ଚାହିଁଲେ ଯେଉଁ ଟିନ୍ ମିଳେ ଚେରିର, ଫ୍ରେଶ୍ ଚେରି ମିଳେ, ସେଇଟାକୁ ଲଗେଇ ପାରିବେ। କିନ୍ତୁ ମୁଁ ଏଠି ଯେଉଁ କୋଟିଂ ହୋଇକି ଥାଏ ସୁଗାର ସିରପ୍ ଭିତରେ, ସେଇ ଚେରିଟା ମୁଁ ୟୁଜ୍ କରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ କମ୍ ପଇସାରେ ଆପଣ ଘରେ ପୁରା ଦାମୀ କେକ୍ ଘରେ ବନେଇ ପାରିବେ। ଦେଖନ୍ତୁ, ତା ଉପରେ ଏବେ ମୁଁ ଚକୋଲେଟ୍କୁ ଏମିତି ରଖିଥିଲି, ଡେରି ମିଲ୍କ ଚକୋଲେଟ୍କୁ ଏମିତି ଗୋଟେ କୋରାରେ ଏମିତି କୋରିଦେବେ।
ଲଗେଇଦେବେ ଭଲ ଭାବରେ, ପୁରା ବ୍ଲାକ୍ ଫରେଷ୍ଟର ଲୁକ୍ ଆସିବ। ଭଲ ଭାବରେ ଚକୋଲେଟ୍କୁ ଏମିତି କୋରିକି ଲଗେଇଦେବେ। ତାପରେ ଏବେ ଚାରିପଟକୁ ଆମେ ସଫା କରିନେବା। ଆପଣ ଟିସୁ ପେପରରେ ଚାରିପଟକୁ ଏମିତି ଧୀରେ ଧୀରେ ପୋଛିକି ପ୍ଲେଟ୍ରୁ ସଫା କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କେକ୍, ବ୍ଲାକ୍ ଫରେଷ୍ଟ କେକ୍। ଆପଣ ଏଇଟାକୁ ପାର୍ଟି ଫଙ୍କସନ୍ରେ ଏଇଟାକୁ କାଟିପାରିବେ। ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି ବି, ବହୁତ ଟେଷ୍ଟି ବି କେକ୍। ଆପଣଙ୍କର ବହୁତ କମ୍ ପଇସାରେ ଘରେ ପ୍ରସ୍ତୁତ ହୋଇଯିବ। ଆପଣଙ୍କୁ ଯଦି ଏଇଟା ପସନ୍ଦ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ରେସିପିଟିକୁ ଲାଇକ୍ କରିଦେବେ ଆଉ ସେୟାର କରିବେ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ପର୍ଯ୍ୟନ୍ତ ବାଏ।